ବ୍ରହ୍ମପୁର ଡାକ୍ତର ସୁମିତ ସାହୁ ତପସ୍ୱିନୀ ଦାସଙ୍କ ପାରିବାରିକ ବିବାଦ ମାମଲାରେ ଆଉ ଏକ ନୂଆ ମୋଡ଼। ଆସିକା ଚିନିକଳ ଅତିଥି ଭବନ ଛାଡ଼ିବାକୁ ତପସ୍ୱିନୀକୁ ଚିଠି। ଗତ 2 ତାରିଖରୁ ଅତିଥି ଭବନରେ ଥିବା ତପସ୍ୱିନୀଙ୍କୁ ଘର ଛାଡ଼ିବାକୁ ଚିନିକଳ କର୍ତ୍ତୃପକ୍ଷ ଚିଠି ଦେଇଥିବା ଜଣାପଡ଼ିଛି। ଏପଟେ ଦୀର୍ଘ 14 ଦିନ ପରେ ମୁହଁ ଖୋଲିଛନ୍ତି ସ୍ୱାମୀ ସୁମିତ। ସେ ଏକ ଅଡିଓ ଭାଇରାଲ କରି କହିଛନ୍ତି, ତପସ୍ୱିନୀ ତାଙ୍କର ଏବଂ ତାଙ୍କ ପରିବାର ନାଁରେ ଅଯଥା ବଦନାମ କରୁଛନ୍ତି। ତପସ୍ୱିନୀ ମୋ ଜୀବନକୁ ବର୍ବାଦ କରିଦେଲେଣି। ସେ କେଉଁଆଡ଼େ ଫେରାର ହୋଇନାହାନ୍ତି, ଅସୁସ୍ଥତା ଯୋଗୁଁ ଛୁଟିରେ ଅଛନ୍ତି। କୋର୍ଟଙ୍କ ରାୟ ଅନୁସାରେ ସେ ଭଡ଼ା ଘର ଖୋଜୁଛନ୍ତି। ସେ ଉଭୟ ଶାରୀରିକ ଏବଂ ମାନସିକ ଭାବରେ ଅସୁସ୍ଥ ଥିବାରୁ ଛୁଟିରେ ଅଛନ୍ତି। 10 ଦିନରୁ ଅଧିକ ଛୁଟିରେ ରହିବାରୁ ତାଙ୍କ ଦରମା ମଧ୍ୟ କଟାଯାଇଛି। ଏବଂ ଅନ୍ୟପଟେ ସୁମିତ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲାର ଆଜି ଶୁଣାଣି ହେବ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ତପସ୍ୱିନୀଙ୍କ ଦ୍ୱାରା ଦାୟର ପିଟିସନର ଶୁଣାଣି ହେବ। କୋର୍ଟଙ୍କ ନିର୍ଦ୍ଦେଶକୁ ସୁମିତ ଅବମାନନା କରିଥିବା ନେଇ ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ତପସ୍ୱିନୀ। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏ ମାମଲା ଦିନକୁ ଦିନ ଭିନ୍ନ ମୋଡ଼ ନେଉଛି। ଏପଟେ ନିର୍ଦ୍ଦେଶ ଉପରେ ନଜର ରହୁଛି କୋର୍ଟଙ୍କର ଯେ କ'ଣ ଆସିପାରେ ରାୟ, କିନ୍ତୁ ତା ପୂର୍ବରୁ ନୂଆ ନୂଆ ଟୁଇଷ୍ଟ, ଚିନି କଳ ଛାଡ଼ିବେ, ସେପଟେ ଅଡିଓ ମଧ୍ୟ ଜାରି କରୁଛନ୍ତି ସୁମିତ, କିଭଳି ଦେଖୁଛନ୍ତି ଏହାକୁ?
ହଁ, ନିଶ୍ଚିତ ରାଧାଶ୍ୟାମ, ଆମେ ଦେଖନ୍ତୁ ପୁରା ପ୍ରସଙ୍ଗ ଯଦି ଆମେ ଦେଖିବା, ଗୋଟିଏ କଥା ଆମେ ଜାଣିବାକୁ ପାଉଛେ ଯେ ବର୍ତ୍ତମାନ ସ୍ଥିତିରେ ଜଣେ ଦୂରେଇ ଦୂରେଇ ଯିବା ପାଇଁ ଚାହୁଁଛି ତ ଆଉ ଜଣେ ପାଖେଇ ପାଖେଇ ଆସିବା ପାଇଁ ଚାହୁଁଛି, ଯାହାକି ସମ୍ଭବ ନୁହଁ। କାରଣ ପୁରା ଘଟଣା ଆମେ ଦେଖୁଛେ ଯେ ମୁଦ୍ରାର ଦୁଇ ପାର୍ଶ୍ୱ। ଯଦି ଆମେ ହେଡ୍ ଦେଖିବା ତାହେଲେ ଟେଲ୍କୁ ଦେଖିପାରିବାନି, ଯଦି ଟେଲ୍ ଦେଖିବା ତାହେଲେ ହେଡ୍କୁ ଆମେ ଦେଖିପାରିବାନି। ତ ଏଠି କଥା ଉଠୁଛି ଯେ ଏ ପ୍ରକାର ସ୍ଥିତି ଉପୁଜିଲା କିପରି, କଥାଟା ଏତେ ଆଗକୁ ବଢିଲା କିପରି? କାରଣ ସମସ୍ତେ ଜାଣିଛନ୍ତି ପରିବାର କହିଲେ ସ୍ୱାମୀ ସ୍ତ୍ରୀଙ୍କର ମନର ମିଳନ, ହୃଦୟର ମିଳନକୁ ବୁଝାଇଥାଏ। ତ ସେଠି କିଏ କାହାକୁ ଚାପ ପ୍ରୟୋଗ କରିପାରିବ ନାହିଁ ଗୋଟେ ସଂସାର ଗଢ଼ିବା ପାଇଁ, କି କିଏ କାହାର ନିର୍ଦ୍ଦେଶରେ ଗୋଟେ ସଂସାର ଗଢ଼ି ପାରିବେନି। ତ ଏଣୁ ବର୍ତ୍ତମାନ ସ୍ଥିତିରେ ଗୋଟେ କଥା ଉଠୁଛି, ଚର୍ଚ୍ଚା ମଧ୍ୟ ହେଉଛି ଯେ ଟିକେ ପୁରୁଣାକୁ ଲୋକ ବର୍ତ୍ତମାନ ଫେରି ଯାଉଛନ୍ତି ଯେ ଯେତେବେଳେ ମହିଳା ଥାନା ଗୋଟେ ଗଠନ କରାହେଇଛି, ତ ଏ ପ୍ରକାର ମାମଲା ଯେତେବେଳେ ମହିଳା ଥାନାକୁ ଯାଏ ତ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। କିନ୍ତୁ ଏଠି କଥା ଉଠୁଛି ଯେ ସେତେବେଳେ ସେମାନେ କେମିତି କଥାଟାକୁ ଏଡ଼େଇ ଦେଲେ, ସେତେବେଳେ କେମିତି ସେମାନେ ସମାଧାନର ସୂତ୍ର ଖୋଜି ପାଇଲେ ନାହିଁ। ଯେତେବେଳେ ଅନ୍ୟପଟେ ନିଜେ ପୀଡ଼ିତା ତପସ୍ୱିନୀ କହୁଛନ୍ତି ଯେ ସେ 498A ଦଫାରେ ମାମଲା ରୁଜୁ କରିବା ପାଇଁ କହିନଥିଲେ, ତ କାହା ଚାପରେ, କାହା ପ୍ରରୋଚନାରେ ମହିଳା ଥାନା ତାଙ୍କୁ ପରାମର୍ଶ ଦେଲେ ଯେ ତମେ 498A ପକାଅ, ଯାହାଫଳରେ କି ତମ ସ୍ୱାମୀ ତମ ନିକଟକୁ ଫେରି ଆସିବେ? ତ କଥା ସେଠି ବିଗିଡ଼ି ଯାଇଛି। କାରଣ ସୁମିତ ସିଧାସଳଖ ଏବେ ଅଭିଯୋଗ କରୁଛନ୍ତି ଯେ ସିଏ କାହିଁକି 498A ପକେଇଥିଲେ, ଯଦି ସେ ପକେଇଥିଲେ କାହିଁକି ସେ ଆମ ପାଖକୁ ଫେରି ଆସିବା ପାଇଁ ଚାହୁଁଛନ୍ତି? ତାର ଅର୍ଥ କଥାଟା କୋଉଠି ନା କୋଉଠି ବିଗିଡ଼ି ଯାଇଛି ସେ ମାମଲାକୁ ନେଇକି। ଅନ୍ୟପଟେ ସିଏ ବିଚ୍ଛେଦ ମାମଲା ପକେଇଛନ୍ତି, ସିଏ ଆଙ୍କର ପିଟିସନ ଉପରେ ସେ କାଉଣ୍ଟର ଦେବେ, ସେ ତାଙ୍କ ଓକିଲଙ୍କ ପରାମର୍ଶ ଦେବେ, ତା ଭିନ୍ନ ପ୍ରସଙ୍ଗ। କିନ୍ତୁ କଥା ଏବେ ଉଠୁଛି ଯେ ଯୋଉ ଆଇନ କରାହେଇଛି ମହିଳାଙ୍କର ସୁରକ୍ଷା ପାଇଁ, ଯୋଉ ଆଇନ କରାହେଇଛି ଗୋଟିଏ ସଂସାରକୁ ପୁଣି ଥରେ ଭାଙ୍ଗି ଯାଇଥିବା ସଂସାରକୁ ଗଢି ତୋଳିବା ପାଇଁ, ତ ତାର କିଛି ବର୍ତ୍ତମାନ ମୂଲ୍ୟ ରହୁନି ବୋଲି ଆମେ କହିପାରିବା। ତ ଆଜି ସମସ୍ତଙ୍କ ନଜର, ଆଜି ମାନ୍ୟବର କୋର୍ଟର ଏସଡିଜେଏମ୍ କୋର୍ଟରେ ତାର ଶୁଣାଣି ଅଛି। ଆଜି କଣ ଗୋଟେ ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେବେ, ତାପରେ ସମସ୍ତେ ନଜର। ଯେତେ କୋର୍ଟ ଯେତେ ଆଦେଶ ଦିଅନ୍ତୁ, ଯେତେ ନିର୍ଦ୍ଦେଶ ନାମା ଦିଅନ୍ତୁ, କିନ୍ତୁ ଏଠି ଗୋଟେ ଚର୍ଚ୍ଚା ମଧ୍ୟ ହଉଛି ଯେ ଏ କୋର୍ଟର ନିର୍ଦ୍ଦେଶ, କୋର୍ଟର ଆଦେଶ ବାଦେ ଯଦି ଉଭୟଙ୍କୁ ବସେଇକି ଯଦି କାଉନସେଲିଂ କରାଯିବ ତାହେଲେ ହୁଏତ କିଛି ସୁଫଳ ମିଳିପାରେ। ବିନା କାଉନସେଲିଂରେ କଥା ଆଗକୁ ଆଉ ବଢି ପାରିବନି, କାରଣ ଜଣେ ଚାହୁଁଛି ଆଉ ଜଣେ ଚାହୁଁନାହିଁ। ତ ଏସବୁ ଭିତରେ ସମସ୍ତଙ୍କର ଅପେକ୍ଷା ଯେ ମାନ୍ୟବର କୋର୍ଟ କଣ ଆଦେଶ ଦଉଛନ୍ତି। ଆଉ ପୁଣି ଥରେ
କିନ୍ତୁ ଚିନିକଳ ଛାଡ଼ି ସେମାନଙ୍କୁ ଯେତେବେଳେ ଛାଡ଼ିବାକୁ ଚିଠି ଆସିଛି, ଚିଠିରେ କ'ଣ ଉଲ୍ଲେଖ ରହିଛି ଏବଂ ଏହାପରେ ତପସ୍ୱିନୀଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ କେଉଁଠି ରହିବେ?
ଦେଖନ୍ତୁ, ଆଜି ସବୁ କିଛି ନିର୍ଭର କରୁଛି ମାନ୍ୟବର କୋର୍ଟ କଣ ଆଦେଶ ଦେଉଛନ୍ତି। କାରଣ ସେ ଯୋଉ ଚିନି ଯୋଉ ଅତିଥି ଭବନରେ ଅଛନ୍ତି, ତାଙ୍କର ବି କିଛି ଗୋଟେ ଲିମିଟେସନ ଅଛି। ତ ତାଙ୍କୁ କୋର୍ଟ ତ ନିର୍ଦ୍ଦେଶ ଦେଇନି ଯେ ତାଙ୍କୁ ଅତିଥି ଭବନରେ ରଖିବା ପାଇଁ। ଏଣୁ ସେମାନେ ତାଙ୍କର ଦାୟିତ୍ୱ କରୁଛନ୍ତି, ତାଙ୍କର ଯାହା ନିୟମ ଅଛି ସେ ପ୍ରକାର ସେମାନେ କରୁଛନ୍ତି। ତ ଏଇଟା କିଛି ସେତେ କିଛି ଗୁରୁତ୍ୱ ବହନ କରିବ ନାହିଁ। କିନ୍ତୁ କଥା ହେଲା ଯେ ସିଏ ଯୋଉ ସୁମିତ କୋର୍ଟର ଆଦେଶକୁ ଅବମାନନା କରିଛନ୍ତି, ଭଡ଼ା ଘର ଖୋଜି ନାହାନ୍ତି, ଆଉ ଗୋଟେ ପଟେ ସିଏ କହୁଛନ୍ତି ଯେ ସିଏ ମୁଁ ତାଙ୍କର ଉପସ୍ଥିତି ମୋ ପାଇଁ ବିପଦ ଆଣୁଛି, ଆମର ଘରେ ଗୋଟେ ଅଶାନ୍ତି ସୃଷ୍ଟି ହେଉଛି, ଆଉ ସିଆଡ଼େ କହୁଛନ୍ତି ଯେ ମୋ ସାଙ୍ଗସାଥୀଙ୍କ ମାଧ୍ୟମରେ ଭଡ଼ା ଘର ଖୋଜୁଛି। ଦୁଇଟା ଅଲଗା ଅଲଗା କଥା ଆସୁଛି। ଗୋଟେ ଚାହୁଁଛନ୍ତି ସିଏ କହୁଛନ୍ତି ସିଏ ତାଙ୍କୁ ଚାହୁଁନାହାନ୍ତି, ଅନ୍ୟପଟେ କହୁଛନ୍ତି ଭଡ଼ା ଘର। ସିଏ ତାର ଅର୍ଥ ସେ କହୁଛନ୍ତି ଯେ କୋର୍ଟ ଯାହା ଆଦେଶ ଦେଇଛନ୍ତି ତାକୁ ମୁଁ ପାଳନ କରିବି, କିନ୍ତୁ ମୁଁ ମୋ ସ୍ତ୍ରୀଙ୍କୁ ମୋ ପାଖରେ ରଖିବି ନାହିଁ, ଯାହାକି ଗୋଟେ ହାସ୍ୟାସ୍ପଦ କଥା ବୋଲି ସାଧାରଣରେ ଆଲୋଚନା ହେଉଛି। ଏଣୁ ଏବେ ଦେଖିବା କଥା ଯେ ମାନ୍ୟବର କୋର୍ଟ ଏ ପୁରା ଘଟଣା ଉପରେ ଅବଗତ ହେବେ, ୟା ସହିତ।
ଯୋଉ ଅତିଥି ଭବନରେ ସେ ରହୁଛନ୍ତି ତପସ୍ୱିନୀ, ତାହା ଛାଡ଼ିବା ପାଇଁ ଯୋଉ ନିର୍ଦ୍ଦେଶନାମା ଆସିଛି, ତା ଉପରେ ମଧ୍ୟ ସେ କ'ଣ ଆଦେଶ ଦେଉଛନ୍ତି, କ'ଣ ରାୟ ପ୍ରକାଶ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବିଶେଷ କରି ଆଜି ଦେଖିବା କଥା ଯେ ଏଇ ପୁରା ଘଟଣା ଯେ ସୁମିତ ଆଉ ତପସ୍ୱିନୀଙ୍କର ଘଟଣା କ'ଣ ମୋଡ଼ ନେଉଛି ଆଉ କ'ଣ ନୂଆ ଟ୍ୱିଷ୍ଟ ଆସୁଛି, ସବୁ କିଛି ସ୍ପଷ୍ଟ ହେଇଯିବ।
ନିହାତି ତା ଉପରେ ନଜର ରହିବ ପ୍ରକାଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
ମାନ୍ୟବର।
ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।